ନମସ୍କାର, ପରାମର୍ଶ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ସୌଦାମିନୀ। ଆସନ୍ତୁ ଦେଖିବା ଆଜିର ଖବର।
ଡେଙ୍ଗାପଦରରେ ହେବ ନୂତନ ବାଣ ବଜାର। ଦୀପାବଳୀକୁ ନେଇ ସଜବାଜ ହେଉଛନ୍ତି ହୋଲ୍‌ସେଲ୍ ବ୍ୟବସାୟୀ। ଚଳିତ ବର୍ଷ ବାଣ ଅମାବାସ୍ୟାକୁ ନେଇ ସଜବାଜ ହେଉଛନ୍ତି ହୋଲ୍‌ସେଲ୍ ବ୍ୟବସାୟୀ। 2019 ମସିହାରୁ ପ୍ରଶାସନର ନିର୍ଦ୍ଦେଶକ୍ରମେ ବ୍ରହ୍ମପୁର ସହରର ଆମ୍ବ ବଜାର ମଧ୍ୟରେ ଥିବା ବାଣ ମାର୍କେଟ ଏବେ ସମ୍ପୂର୍ଣ୍ଣ ଭାବେ ବନ୍ଦ ହୋଇଯାଇଛି। ସୁରକ୍ଷା ଦୃଷ୍ଟିରୁ ସହର ମଧ୍ୟରେ ବାଣ ବଜାର ବନ୍ଦ କରି ବ୍ୟବସାୟୀମାନେ ସେମାନଙ୍କର ନିଜସ୍ୱ ଖର୍ଚ୍ଚରେ ଡେଙ୍ଗାପଦରଠାରେ ପ୍ରଶାସନର ନିୟମ ଅନୁସାରେ ଏକ ବାଣ ବଜାର ନିର୍ମାଣ କରିଛନ୍ତି। ଏହାର ନିର୍ମାଣ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଚଳିତ ବର୍ଷର ଦୀପାବଳି ଅବସରରେ ଏଠାରେ ବାଣ ବିକ୍ରି କରାଯିବ ବୋଲି ପ୍ରଶାସନ ନିକଟରୁ ଅନୁମତି ମିଳିଥିବା ହୋଲ୍‌ସେଲ୍ ବ୍ୟବସାୟୀ ଏସ୍ ଦୀପକ କୁମାର ସୂଚନା ଦେଇଛନ୍ତି। ଦୀପାବଳି ପାଇଁ ଆଉ ଦେଢ଼ ମାସ ସମୟ ରହିଥିବା ବେଳେ ଏହା ପୂର୍ବରୁ ସମସ୍ତ କାର୍ଯ୍ୟ ବଜାରକୁ ଚକଚାକ କରାଯିବ ବୋଲି କହିଛନ୍ତି। ବ୍ରହ୍ମପୁରରୁ ମାତ୍ର 12 କିଲୋମିଟର ମଧ୍ୟରେ ଅର୍ଥାତ୍ ଦିଗପହଣ୍ଡି ଯିବା ରାସ୍ତାରେ ଡେଙ୍ଗାପଦର ମୁଖ୍ୟ ରାସ୍ତାରେ ଏହି ନୂତନ ବଜାର ନିର୍ମାଣ ହୋଇଛି। ବାଣ ବ୍ୟବସାୟୀମାନେ ନିଜ ଟଙ୍କାରେ ଗୋଟିଏ ଏକର ପରିମିତି ଜମି କିଣି ଏହି ବଜାର ନିର୍ମାଣ କରିଛନ୍ତି। ନିୟମ ପ୍ରକାରେ ପ୍ରବେଶ ପଥ ଓ ବାହାରିବା ପଥକୁ ବେଶ୍ ଚଉଡ଼ା ରଖାଯାଇଛି। ନିୟମ ଅନୁଯାୟୀ ଦୋକାନଗୁଡ଼ିକ ମଧ୍ୟରେ ବେଶ୍ ବ୍ୟବଧାନ ମଧ୍ୟ ରହିଛି। ଏଠାରେ ଚାରୋଟି ଦୋକାନ ଓ ଚାରୋଟି ଗୋଦାମ ଥିବା କହିଛନ୍ତି ବାଣ ବ୍ୟବସାୟୀମାନେ। ତେବେ ଏଠାରେ 26,000 ପରିମାଣ ବାଣ ରଖିବାକୁ ଅନୁମତି ମିଳିଥିବା କହିଛନ୍ତି ବ୍ୟବସାୟୀମାନେ। ସୁରକ୍ଷା ଦୃଷ୍ଟିକୁ ଆଗରେ ରଖି ଅଗ୍ନିଶମ ବିଭାଗ ଗାଡ଼ି ଓ ଆମ୍ବୁଲାନ୍ସ ରହିବା ପାଇଁ ଯଥେଷ୍ଟ ପରିମାଣର ସ୍ଥାନ ରହିଛି। ତେବେ ବ୍ରହ୍ମପୁର ସହର ଉପକଣ୍ଠରେ ରହିଥିବା ଯୋଗୁଁ ସହରବାସୀ ସେଠାକୁ ଯାଇ ବାଣ ଆଣିବେ ନାହିଁ, ତାହା ପରବର୍ତ୍ତୀ ସମୟରେ ଜଣାପଡ଼ିବ। ସେ ଯାହା ହେଉନା କାହିଁକି, ସୁରକ୍ଷା ଦୃଷ୍ଟିରୁ ସହର ଉପକଣ୍ଠରେ ଏହି ବାଣ ବଜାର ପାଇଁ ସ୍ଥାନ ନିରୂପଣ କରାଯାଇଥିବା ଯୋଗୁଁ ଲୋକେ ଏହାକୁ ସ୍ୱାଗତ କରିଛନ୍ତି। ସୂଚନାରୁ ପ୍ରକାଶ ଥାଉ କି, 2019 ମସିହା ବାଣ ଅମାବାସ୍ୟା ସମୟରେ ବାଣ ବ୍ୟବସାୟୀମାନେ ବ୍ରହ୍ମପୁର ଆମ୍ବ ବଜାର ମଧ୍ୟରେ ବାଣ ବ୍ୟବସାୟ କରି ପୂର୍ବ ଭଳି ଚାଲୁ ରଖିବା ପାଇଁ ଯୋଜନା କରି କୋଟି କୋଟି ଟଙ୍କାର ବାଣ ଆଣି ସେଠାରେ ଗଚ୍ଛିତ ରଖିଥିଲେ। କିନ୍ତୁ ଏହାକୁ ପ୍ରଶାସନ ଏବଂ ପୋଲିସ ବିକ୍ରି ପାଇଁ ଅନୁମତି ଦେଇନଥିଲା। ଫଳରେ ବାଣ ବ୍ୟବସାୟୀ କୋଟି କୋଟି ଟଙ୍କାର ବାଣ ଗଚ୍ଛିତ ଅବସ୍ଥାରେ ହିଁ ନଷ୍ଟ ହୋଇଯାଇଥିଲା। ପରେ କରୋନା କଟକଣା ଯୋଗୁଁ ବାଣ ବଜାର ବନ୍ଦ ରହିଥିଲା। ଚଳିତ ବର୍ଷ କରୋନା କଟକଣା କୋହଳ ହେଲେ ନୂତନ ଭାବେ ନିର୍ମାଣାଧୀନ ଡେଙ୍ଗାପଦର ବାଣ ବଜାର ଚାଲୁ ହେବ ବୋଲି କୁହାଯାଇଛି। ଏଠାରେ ଶୁଭଲକ୍ଷ୍ମୀ ସାହୁ, ସୌରଭ କୁମାର ସାହୁ, ଦୀପକ କୁମାର ରାଓ ଏବଂ ଅମର କୁମାର ସାହୁ ପ୍ରମୁଖ ଚାରିଜଣ ହୋଲ୍‌ସେଲ୍ ବ୍ୟବସାୟୀଙ୍କୁ ବାଣ ବିକ୍ରି କରିବା ପ୍ରଶାସନ ଅନୁମତି ଦେଇଛି।
ଅଭିରାମ ଏଜେନ୍ସି, ବ୍ରହ୍ମପୁର।
କ'ଣ କହିବେ ସାର୍, କ'ଣ ଚିହ୍ନଟ କେମିତି କ'ଣ ଜାଗା ହେଇଛି?
ଆମକୁ 2 ବର୍ଷ ହେଲା ବାଣ ମାର୍କେଟ ପାଇଁ ମନା କଲେ ସରକାର। କେନ୍ଦ୍ରରୁ ଲାଇସେନ୍ସ ଆଣିକିରି ଆମେ ଏଇଠି ବାଣ ଯେଉଁ 2008 ରୁଲ୍ ଅନୁସାରେ ଡେଙ୍ଗାପଦର ନୂଆପଡ଼ା ରୋଡ଼ରେ ଆମେ ଜାଗା କିଣିକିରି ଏଠି କରାହେଲା।
କୋଉଠି ଏଇଟା? କେତେଟା ଗୋଦାମ, କେତେଟା ଇଏ?
ଚାରିଟା ଗୋଦାମ, ଚାରିଟା ଦୋକାନ।
କ'ଣ କ'ଣ ଫେସିଲିଟି ଏବେ ଅଛି, ବର୍ତ୍ତମାନ ପାଇଁ ଚାଲିଛି କାମ?
ସବୁ ଘର ଯେମିତି 2008 ରୁଲ୍ ଅନୁସାରେ ଯେମିତି କରିବାକୁ କହିଥିଲେ, ଆମେ ତା ରୁଲ୍ ଅନୁସାରେ ଆମେ କରୁଛୁ।
ବ୍ରହ୍ମପୁରରୁ ପିଣ୍ଟୁ ବେହେରାଙ୍କ ରିପୋର୍ଟ, ପରାମର୍ଶ ନ୍ୟୁଜ୍।
ବର୍ତ୍ତମାନ ପାଇଁ ପରାମର୍ଶ ନ୍ୟୁଜକୁ ଏଇଠି ରଖୁଛୁ। ନମସ୍କାର।